ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଆଜି ହେଉଛି ଫ୍ରାଇଡେ ଆଉ ଆମର ଘରକେ ଗେଷ୍ଟ ଆସୁଛନ୍ ଆଜି। ଅନୁଗୁଳକେ ଏଇଟା ଫାଷ୍ଟ ଗେଷ୍ଟ, ଯେନ୍ଟାକି ମୋର ବଡ଼ ବାପା ଆସୁଛନ୍ ଆଉ ତାଙ୍କର ସାଙ୍ଗମାନେ। ଆଉ ଅନୁଗୁଳକେ ମୋର ବଡ଼ ବାପା ଆସିଛନ୍ ତାଙ୍କ ସାଙ୍ଗମାନଙ୍କ ଘର, ତ ଆମର ଘରକେ ବି ଆସୁଛନ୍। ତ ତାଙ୍କର ଲାଗି ଆଜି ଆମେ ସବୁ ମାନେ ଗେଷ୍ଟର ମେନୁ ସବୁ ରେଡ଼ି କର୍ମା ଆଜି। ତ ମଟନ୍ ଆଣି ଦେଇଛନ୍ ବାବୁ, ଆଉ ରୋଷେଇ ହେବା ତାଙ୍କର୍ ଲାଗି। ତ କାଲିର ଯେନ୍ ମୁଇଁ ପୋଷ୍ଟ କରିଛେ, ଆପଣମାନେ ଦେଖିଥିବେ ନିହାତି। କାଲି ମୋର୍ ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା, ଆଉ ତ ଲାଗି ପଟିକିରି ମୁଇଁ ନାଇକେ ସେ ଦେଲି। ଦେବାଟା ଭୁଲ ହେ କି ଠିକ୍ ହେ ମୁଇଁ କହି ନି ପାରେ, କିନ୍ତୁ ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ଲାଗୁଥିଲା ମୋତେ। ତ ମୁଇଁ ଦେବାଟା ଉଚିତ ବୋଲି ଭାବିଲି। ତ ସେଥିଲାଗି ବୋଲି ଆଜି ମୋତେ ଟିକେ ଫିଲ୍ ଲାଗୁଛି, କିନ୍ତୁ କହିବାର ଜରୁରୀ ଥିଲା ବୋଲିକି ମୁଇଁ କହିଲି। ନିହାତି ଜରୁରୀ ଥିଲା, ନହେଲେ ମୁଇଁ ଆଗକେ ବଢ଼ବାର୍ ଲାଗି ମୁଇଁ ନିଜେ ଡରିଥିତି। ସେଥିଲାଗି ମୋତେ କହିବା ଜରୁରୀ ଥିଲା, ତ ମୁଇଁ କହିଦେଲି। ଆଉ ଏଛିନି ମୁଇଁ ପୁରା ହାଲକା ହେଇଗଲି। ତ ପ୍ଲିଜ୍ ସେମାନେ ସେ କଥାକେ ଆପଣମାନେ ଯଦି କିଛି ଆପଣମାନେ କିଛି ବି ଭୁଲ କଲି ବୋଲି ଭାବୁଥିବେ, ସରି, ଭୁଲ କଲି ବୋଲି ଭାବୁଥିବେ, ତ ପ୍ଲିଜ୍ କମେଣ୍ଟ କରିକି କହିବେ, ଏନ୍ତା ନି କହିବା କଥା କି କହିବାର କଥା ଯେ। ତ ଠିକ୍ ଅଛି, ମୁଇଁ କଥାରେ ଶୁଣିଛେ ଯେ ରାତ ଗଇ ବାତ ଗଇ କହେସନ୍, କିନ୍ତୁ ରାତି ତ ପଲେଇଗଲା, ବାତ ସବୁବେଳେ ଥିବା। ସେ କଥା ଯଦି ଭୁଲିଗଲେ ନାଇକେ ମୁଇଁ ସେମାନଙ୍କର ମୁହଁ ସବୁ ବଢ଼ିଯିବା। ସେମାନଙ୍କୁ ମଝିରେ ମଝିରେ ଏନ୍ତା ଟିକେ ଟିକେ ନାଇକେ ଦରକାର, ମେଡ଼ିସିନ ଟିକେ ଟିକେ ଦରକାର। ଯଦି ବି କାହାକେ ଆକ୍ଷେପ କଲା ନାଇକେ, ସେଇଟା କହିବା ଲାଗି ଆପଣମାନେ ବି ନାଇଁ ଛାଡ଼ବେ। କେତେ ଜଣ ଅଛନ୍, ବହୁତ ଗୋଡ଼ ଘିଚବା ଲାଗି ସବୁବେଳେ ରେଡ଼ି ଥିସନ୍। ତ ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବାର୍ ଲାଗି ନାଇକେ ଆପଣମାନେ ବି ରେଡ଼ି ଥିବେ। ତ ଠିକ୍ ଅଛି, ଚାଲୁନ୍, ସେଇ କଥାକେ ଭୁଲିଯାଉନ୍। ମୁଇଁ ଆଜି ଫ୍ରେଶ୍ ମାଇଣ୍ଡରେ ଅଛେ। ଆପଣମାନଙ୍କୁ ଯେନ୍ କହିଥିଲି, ତ ମୁଇଁ ସତେ ହିଁ ସିରିୟସ୍ ହେଇଯାଇଛେ। ଆଉ ଏନୁ ଏନ୍କେ ତ ଆମର୍ କାମ ଆମେ କର୍ମା, ସେମାନଙ୍କର କାମ ଯାହାର କାମ ଯେନ୍ମାନେ କରବା କଥା ସେମାନେ କରବେ, ଆମର୍ କାମ ଆମେ କର୍ମା। ତ ଆଜି ମୋର୍ ବଡ଼ ବାପା ଆସୁଛନ୍, ମୋତେ ବହୁତ ଖୁସି ଲାଗୁଛେ। ତାଙ୍କ ସାଙ୍ଗମାନଙ୍କର ସାଙ୍ଗେ ଆସିବେ। ତ ମୁଇଁ ତାଙ୍କୁ ମୋ ହାତେ ଯେତେ ଭଲ୍ ଜିନିଷ ହେଇପାରବା, ଯେତେ ଭଲ୍ ହେଇପାରବା ଟେଷ୍ଟି ଖାନା ତାଙ୍କୁ ଖୁଏଇକରି ତାଙ୍କର୍ ମନ୍କେ ମୁଇଁ ତାଙ୍କୁ ଖୁସ୍ କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍, ମୋର୍ ସାଙ୍ଗେ ବି ଆପଣମାନେ ଦେଖିବେ ମୁଇଁ କାଣା କାଣା କରୁଛେଁ। ଆଉ ଠିକ୍ ଅଛି, ଚାଲୁନ୍ ଆରମ୍ଭ କର୍ମା ସବୁ ରୋଷେଇର ସବୁ। କୁମରା ବାବୁ ମଟନ୍ ଆଣିକି ଦେଇକି ଗଲେନ ଆଉ ଅଫିସ୍ ଗଲେନ। ତ ଆରମ୍ଭ କର୍ମା ଆମେ ରୋଷେଇ। ବଡ଼ବାପା ନୁହେଁ ଆସନ୍, ଆସିବେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ। ତ ଆଉ ଆକ୍ଚୁଆଲି ଏଇଟା ପିତୃପକ୍ଷେ, ଆଉ ମୁଇଁ ଆକ୍ଚୁଆଲି ମାନସି ପିତୃପକ୍ଷରେ ନନଭେଜ୍ କିଛି ନାଇଁ, ମାନେ କିଛି ନାଇଁ କରୁ ଆମେ, କିଛି ନାଇଁ ହେବାର୍ କଥା। କିନ୍ତୁ ଆମେ ଛିତିରିଆ ଯେହେତୁ ହେଇଯାଇଛୁ, ଆମର୍ ଆଉ କିଛି ମାନେ ସେଟା ମାନବାର୍ କିଛି ଆଉ କିଛି ମାନେ ନାଇନ। ଆଉ ଯେହେତୁ ଗେଷ୍ଟ ଆସୁଛନ୍, ତାଙ୍କର୍ ମନ୍କେ ଖୁସି କରବାର୍ ଆମର୍ କର୍ତ୍ତବ୍ୟ। ତ ସେଥିର୍ଲାଗି ବୋଲିକି ମୁଇଁ ସେଟା ନାଇଁ ମାନବାର୍। ଆମେ ତ ଛିତିରିଆ ହେଇଯାଇଛୁ, ଆମର୍ ପୂଜା ପାଠ ବି ବନ୍ଦ ଅଛେ, ତ ଚଲ୍ବା, କିଛି ଅସୁବିଧା ନାଇଁ। ନହେଲେ ମୁଇଁ ମାନେ ମହାଲୟା ଯାକ ମାନସି, ପିତୃପକ୍ଷଟା ମାନସି, ନନଭେଜ୍ ଆମର୍ ଘରେ ନାଇଁ। ମୁଇଁ ଆକ୍ଚୁଆଲି ମୋର୍ ଜାଗାର କଥା କହୁଛେଁ, ମୁଇଁ ଆକ୍ଚୁଆଲି ମାନସି, କିନ୍ତୁ କୁମରା ବାବୁକେ ମୁଇଁ ଖାଇବା ଲାଗି ନାଇଁ ଦିଏ, କୁମରା ବାବୁ ବି ମାନସନ୍। ତ ଚଲ୍ବା, କିଛି ଅସୁବିଧା ନାହିଁ। ଗେଷ୍ଟଟା ବହୁତ ଜରୁରୀ, ଗେଷ୍ଟମାନଙ୍କୁ ମାନେ ଖୁସି କରିକି ପଠାବାରଟା। ତ ଚାଲୁନ୍, ଠିକ୍ ଅଛି। ଦେଖୁନ୍, ନିନି ଶୋଇକି ନୁହେଁ ଉଠେ, ଆପଣମାନଙ୍କୁ ମୁଇଁ ଦେଖଉଛେ। ଚଲୋ, ଉଠ ଯାଅ ବେଟା। ତାର ଟିକେ ଦେହ ଭଲ ନାଇଁ ଥାଏ, ତ ଜ୍ୱର ହେଇଯାଇଛେ। ସେ ତାର ବହୁତ ୱିକ୍, ମାନେ ବହୁତ ୱିକନେସ୍ ଫିଲ୍ କରୁଛେ। ଖାନା ପିନା ତାର ମୁହେଁ କିଛି ଖୁଆବାର୍ ନାହିଁ ବୋଲେ ସେ ଟିକେ ବହୁତ ହି ମାନେ ଚିଡ଼ଚିଡ଼ି ବି ହେଇଯାଉଛେ, କଥା କଥାକେ ଚିଡ଼ଚିଡ଼ଉଛେ ବି। ତ ତାକେ ସ୍କୁଲ ବି ବଟା ନାଇଁ। ତ ମ୍ୟାଡ଼ାମ୍ ସାଙ୍ଗେ କଥା ଲାଗିଥିଲି ବୋଲେ କହିଲେ ଯେ ନାଇଁ, ସ୍କୁଲ ନାଇଁ ବଟାବେ, ଏବେ ତ ଭାଇରାଲ୍ ଫିଭର୍ ହେଉଛି ଆଉ ଏକ୍ଜାମ୍ ଚାଲିଛେ, ତ ସବୁ ଛୁଆମାନଙ୍କୁ ଡେଗବା ବୋଲି। ତ ସେଥିର୍ଲାଗି ବୋଲିକି ଆଉ ମୁଇଁ ତାକେ ସ୍କୁଲ ନାଇଁ ବଟାବାର୍ ନ। ନିନିଟା ବ୍ରସ୍ କରୁଛେ ଏବେ। ଗଧେଇ ଦେବ ଟିକେ, ହେଁ। କିଛି ମଟନ୍ ଅଛି ଏଥିରେ।
ମିଠା ସେଟା ବି ରଖା ହେଇଛି। ତାପରେ ସବୁ ବାହାର କରିଥିଲି, ଆଗରୁ ବାହାର କରା ନେଇଥିଲା ଏସବୁ ସବୁ, ମାନେ ସେ ସାମାନ ପେଟିରୁ ବାହାର କରା ନେଇଥିଲା, ସେଟା ବାହାର କରିଛି। ଗ୍ଲାସ୍ ଗୁଡ଼ାକ କେତେଟା ଅଛି ତ କେତେଟା ବାହାର କରିଛି ଏଇଟା ସବୁ। ଏବେ ରୋଷେଇ ଆରମ୍ଭ କର୍ମା, ଚାଲୁନ୍।
ଆମର କୁଲା ଦେଖ।
କୁଲା ଦେଖ, ଘୁଘୁରି କୁଲା ଦେଖ, କୁଲା ଗୋଟେ ଦେବ ଆମକୁ କେଜି।
ସେମାନେ ଆମକେ କୁଲା ଗୋଟେ ପଠେଇଦବ ହୋ, ମାନେ କୁଲା ଗୋଟେ ଦିନ।
ସବୁ ଲାଇଟ୍ ସବୁ ନାଇକି ଫକ୍ସଟା ପଡ଼ିଯାଉଛି। ମୋରଟା ଆକ୍ଚୁଆଲି ଫୋନ୍ଟା ସ୍କ୍ରାଚ୍ ହେଇଯାଇଛି ବୋଲି ନାଇକା ସେ ଲାଇଟ୍ର ଫକ୍ସ ଗୁଡ଼ାକ ମୋର ଫୋନ୍ରେ ପଳେଇ ଆସିଛି। ସେଥିଲାଗି ଗୋଟେ ସାଇଡ଼୍ଟା ମୋର ମାନେ କେନ୍ ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖୁନ୍, ଏଇଟା ମୋର ହାତଟା କେତେ। ଠିକ୍ ଅଛି, ରୋଷେଇ ଆରମ୍ଭ କରନ୍ତୁ ଜଲ୍ଦି ସେ। ଚାଲ, ବାଏ ବାଏ। ହଁ। ହଁ, ଚକୋଲେଟ୍ ମିଲେଗା, ମିଲେଗା। ଏଟା ଗରମଟା ଗରମ। ବାସ୍ନା ମସ୍ତ ବାସ୍ନା। ତାରପରେ ଦେମା ଏଟା। ଅଦା ଆଉ ରସୁଣ ପେଷ୍ଟ। ଚଟ୍ କଲା କି ମଟ୍ କଲେ ରେ ବାବା। ମାନେ ବି ବାପା। ଅତିଥି ଦେବୋ ଭବ। ଗୁରୁଜୀ, ମୋତେ ପ୍ଲିଜ୍ କ୍ଷମା କରିଦେବେ। ମୋତେ କେମିତି କରି ଲାଗୁଛି ଏଇଟା ସବୁ ଦଉଛନ୍ତି। ସବୁ ତ ପଡ଼ିଯାଇଛି, ବାକି ଟିକେ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବ। ଲୁଣ ବି ପଡ଼ିଛି, ବାକି ଟିକେ ଆଉ ଟିକେ ପକେଇଦେବ। କେତେ ବର୍ଷ ଏଇଟା ରୋଷେଇ କରୁଛେଁ, ମାନେ ନନଭେଜ୍, ମୋତେ ଟିକେ ଆକ୍ୱାର୍ଡ଼ ଫିଲ୍ ଲାଗୁଛି। ଦେଖୁନ୍, ଏଇଟା ମଟନ୍। ଏବେ ଖାପି ଆସ, ଏଟା ଖାପି ଦେବ, ଆସ। ଆଉ ବାର ବାର ଫୋନ୍ ଆଉଛି, କଥା ଲାଗୁଛି ବୋଲେ ମୁଇଁ ଦେଖେଇ ନାଇଁ ପାରିଲିନ କିଛି। ଏଇଟା ହେଇଗଲାନ ଏଛିନି, ଏଟା ସିଟି ଲଗେଇଦେମା। ଆସ, ଢାକୁନ ଢାପିଦେବ ଟିକେ। ଦେଖୁନ୍, ଏଟା ପାନି ଦେଇଥିଲିନ। ଦେଖ। क्या डांस करें, क्या डांस है? क्या डांस है? कौन सा गाना में डांस? हाँ, एक मिनट। हाँ, घूमी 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 घूमी। क्या बोलते हैं? कैसा बोलते हैं? ऐसा बोलते हैं क्या? घूमी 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 घूमी। हाय रे बाबा, ହାୟ ରେ ବାବା, ଦେଖୁନ୍ କେତେ ଦଶା ପାଇଗଲି।
ଆଖି ଟିକେ ମସଲା ଛିଚକି ଗଲା ଯାହା ଲାଗୁଛି, ଜଲେଇ ଯାଉଛି ପୁରା।
क्या गया?
आंख में ऐसा देखो ना, ये मसाला, इधर मसाला घुस गया। नहीं, आँख के ଭିତରେ ପଶି ନାହିଁ, ବାହାରେ। ବୋରୋଲିନ ଟିକେ ଲଗେଇ ଦେଇଛି। चलो चलो, डांस करो, चलो चलो। घूमी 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 घूमी। तो डांस कौन सा अच्छा लगता है, बोलो ना।
Vico, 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 Vico.
देखो, थक गई क्या? ଇ ମାଲୁ ତ ବଡ଼ବାପା ତାଙ୍କର ମାନେ ସବୁ କିଛି ବଦଲୁଛି। ଫାର୍ଷ୍ଟ କହିଲେ କି ସକାଳୁ ଆସିବୁ ବୋଲିକି, ତାପରେ ଫୋନ୍ କଲେ ଯେ କହିଲେ ଫେରି ସାଙ୍ଗମାନେ ଆସିଛନ୍ ଆଉ ଯାଇକି ନେଇ ଯାଇପାରୁ ବୋଇଲେ। ତାପରେ ଫେର୍ କ୍ୟାନସଲ୍ ହେଇଗଲା, ସନ୍ଧ୍ୟାବେଳେ ଆସିବାର ଥିଲା। ତାପରେ ଏବେ ଜଷ୍ଟ ଫେର୍ ଫୋନ୍ କରି କହୁଛନ୍ କି ଆଉ ଏଛିନି ଆସି ନାଇଁ ପାରୁ, ଏକା ସାଙ୍ଗେ କାଲି ସକାଳେ ଯିବୁ। ତ ସାଙ୍ଗମାନେ ସେମାନଙ୍କୁ ଦେଖା କରବା ଲାଗି ଆସୁଛନ୍, ଭେଟି ହେବା ଲାଗି ଆସୁଛନ୍। ତ ସାଙ୍ଗମାନଙ୍କୁ ଛାଡ଼ିକି ସେମାନେ ଯାଇ ନାଇଁ, ମାନେ ଆସି ନାଇଁ ପାରବାର୍। ତ କହିଲେ କି କାଲି ସକାଳେ ଆସୁନ୍ ବୋଲିକିରି, ଆଉ କାଲି ସକାଳେ ଆସିବେ। ମୁଇଁ ଯେ ତାଙ୍କର୍ ଲାଗି କହିଲେ କି ଭାତ ନାଇଁ ଖାଉନ୍, ଆଉ ଗୋଟେ ସିଟି ହେଲା ଏଇଟା। ମୁଇଁ ଯେ ତମେ ଭାତ ନାଇଁ ଖାଉଁ କହିଲେ ବେଲେ, ନାଇଁ ଆମେ ଭାତ ନାଇଁ ଖାଉଁ, ସମସ୍ତେ ରୁଟି ଖାଇସନ୍ ବୋଇଲେ ବେଲେ, ମୁଇଁ ଯେ ଅଟା ବି ଚଟକା ଚଟକିକି ରଖା ହେଇଛି, ଆସିଲେ ଗରମ ଗରମ ବନେଇକି ଦେମୁ ବୋଲିକି। ତ ସେଟା ବି ଆମେ ହିଁ ଖାଇମୁ ରାତିରେ ରୁଟି। ରୁଟିଟା ତ ଆମେ ଖାଇମୁ, ବାକି ନନଭେଜଟା ତ ନାଇଁ ଚଲେ ଆମର୍। ନନଭେଜଟା ତାଙ୍କର୍ ଲାଗି ହିଁ ରଖା ହେବା, କହିଲେ କି ରଖିଦେବୁ ବୋଲିକି, ତ ରଖିଦେମା। ଆଉ ଦେଖମା ଫେରି କାଲି। ମୋର୍ ସାର୍ଟରେ ମସଲା ଛିପକି ଗଲା, ଆଖିରେ ବି ପଡ଼ିଗଲା ପୁରା ସାର୍ଟରେ ବି। ଏଇଟା ଆଖିରେ ବି ଟିକେ ପଡ଼ିଗଲା, ଆଉ ପମାର ତାଙ୍କର ଗୁଡ଼େ ପଡ଼ିଗଲା। କେମିତି କରୁଥିଲି କେଜାଣି, ମାନେ ପୁରା ଛିଛଡ଼ି ଗଲା। ଆଉ ବହୁତ ଦିନ ମୁଇଁ ନନଭେଜ୍ ନାଇଁ ରୋଷେଇ କରିଥିଲି, ତ ମୋତେ ଟିକେ କେମିତି କେମିତି ଗୋଟେ ଭାବିକି ରୋଷେଇ କରୁଥିଲି। ସେଥିଲାଗି ଟିକେ ଅନମାଇଣ୍ଡରେ କାଁଜେ ବେଲେ ଟିକେ ଅଲଗା ୱେରେ ଗଲା ପରେ ମୁଇଁ ସେ ସବୁ ଗୁଡ଼ାକ ନାଇଁ କରେ ବୋଲି ଭାବୁଥିଲି, କିନ୍ତୁ କେତେ ସିଟି ହେଲା? ବନ୍ଦ କରିଦେ। କାଣା କରୁଥିଲି ଭୁଲିଗଲି। ହଁ, ହଉ, ଠିକ୍ ଅଛି। ଆଜିର ରୋଷେଇ ବାସ ତ ସବୁ ସରିଲାନ, ଏବେ ଖାନା ଖାଇମା।